Friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଲର୍ଣ୍ଣିଂ କର୍ଭସ୍ ବିଷୟରେ ପଢ଼ିବା, ଯେଉଁଟାକି ଆମର ଲର୍ଣ୍ଣିଂ କର୍ଭସ୍ ଆମେ କନକେଭ୍ କର୍ଭ ଆମର ଅଛି, କନଭେକ୍ସ କର୍ଭ ଅଛି। ତାହେଲେ ସେଇ କର୍ଭ ଗୁଡ଼ାକ କ'ଣ, ସେଇ ବିଷୟରେ ଆମେ ପଢ଼ିବା। ତାହେଲେ ପ୍ରଥମେ ଜାଣିବା ଆମର ଲର୍ଣ୍ଣିଂ କର୍ଭ କ'ଣ। ତାହେଲେ ଲର୍ଣ୍ଣିଂ ମାନେ କ'ଣ ତୁମେ ଜାଣିଥିବ। ଆମର ଲର୍ଣ୍ଣିଂ ହେଉଛି ଆମେ ଆମର ଜ୍ଞାନ ଆଉ ଅଭିଜ୍ଞତା, ତା ଦ୍ୱାରା ଆମେ ଯାହା ଅର୍ଜନ କରିଥାଉ, ସେଇଟା ହିଁ ହେଉଛି ଆମର ଲର୍ଣ୍ଣିଂ ବା ଶିକ୍ଷଣ। ଶିକ୍ଷଣ ହେଉଛି ଆମର କ'ଣ? ଜ୍ଞାନ ଆଉ ଅଭିଜ୍ଞତା ଅର୍ଜନ କରିବା ପାଇଁ ଗୋଟେ ପ୍ରକ୍ରିୟା ବା ଯେଉଁଟାକୁ ଆମେ ଲର୍ଣ୍ଣିଂ ବୋଲି କହିଥାଉ। ତାହେଲେ ତାକୁ ଯଦି ଆମେ ଗ୍ରାଫ ମାଧ୍ୟମରେ ପ୍ରକାଶ କରିବା ବା ଗ୍ରାଫ କରିବା ତାର, ତାହେଲେ ତା ଗ୍ରାଫଟା ଏହିପରି ହିଁ ରହିବ, ଯେଉଁଟାକି ଆମର ଏଥିରୁ ଯଦି ତୁମେ ଗ୍ରାଫଟାକୁ ଅନୁଧ୍ୟାନ କରିବ ବା ଗ୍ରାଫଟାକୁ ଦେଖିବ, ତାହେଲେ ଦେଖିବ ଯେ ଆମର ଏଇ ଯେଉଁ ଲର୍ଣ୍ଣିଂଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବଢ଼ି ବଢ଼ି ଚାଲିଛି। ଆଉ ଏଇଟା ଟ୍ରାଏଲ୍ସ ଦ୍ୱାରା ସଫଳ ଶିକ୍ଷଣ ଆମର ରହିଛି, ମାନେ ଆମର ବାରମ୍ବାର ଚେଷ୍ଟା ଦ୍ୱାରା ଆମର ଶିକ୍ଷଣ ସଫଳ ହେଉଛି ବା ଆମର ପ୍ରୋଗ୍ରେସ୍ ହେଉଛି, ଯେଉଁଟାକି ଏକ ନିର୍ଦ୍ଦିଷ୍ଟ ଭାବରେ ବଢ଼ି ବଢ଼ି ଚାଲିଛି। ତୁମେ ଏଇ ଗ୍ରାଫରୁ ଦେଖିପାରୁଥିବ, ପ୍ରଥମେ କମ୍ ଥିଲା, ତାପରେ ଟ୍ରାଏଲ୍ସ ଫଳରେ ସେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତାହେଲେ ଏଥିରୁ ତୁମେ କ'ଣ ବୁଝିଲ? ଏଥିରୁ ଆମେ ବୁଝିଲେ ଯେ ଆମର ଯେଉଁ ଲର୍ଣ୍ଣିଂ ବା ଶିକ୍ଷଣ ଏକ ନିର୍ଦ୍ଦିଷ୍ଟ ଭାବରେ ସବୁବେଳେ ବଢ଼ି ବଢ଼ି ଚାଲିଥାଏ। ଆଉ ଆମେ ବାରମ୍ବାର ଯଦି ଚେଷ୍ଟା କରିବା, ବାରମ୍ବାର ଚେଷ୍ଟା ଦ୍ୱାରା ଆମର ଶିକ୍ଷଣ ସଫଳ ହୋଇଥାଏ। ଆଉ ଏହା ଖୁବ୍ କମ୍ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଯେଉଁ ବ୍ୟକ୍ତିମାନେ ବହୁତ ପ୍ରତିଭାଶାଳୀ ଆଉ ମେଧାବୀ ହୋଇଥାନ୍ତି। ଏଇ ଯେଉଁ ଟ୍ରାଏଲ୍ସ ବଦଳ, ଯେଉଁ ଟ୍ରାଏଲ୍ସ ଫଳରେ ଯେଉଁ ପ୍ରୋଗ୍ରେସଟା ହୋଇଥାଏ, ସେଟା ବହୁତ କମ୍ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଇଥାଏ, କାହିଁକିନା ସମସ୍ତେ ଟ୍ରାଏଲ୍ କରନ୍ତି ନାହିଁ। ଯେଉଁମାନେ ଟ୍ରାଏଲ୍ କରିଥାନ୍ତି, ତାଙ୍କର ଚେଷ୍ଟା ଫଳରେ ସେମାନେ ପ୍ରତିଭାଶାଳୀ ଆଉ ମେଧାବୀ ହୋଇପାରିଥାନ୍ତି। ଏଇଟା ହିଁ ହେଉଛି ଆମର ଲର୍ଣ୍ଣିଂ କର୍ଭ। ତାହେଲେ ଏଇ ଯେଉଁ ଲର୍ଣ୍ଣିଂ କର୍ଭକୁ ଆମର ଗୋଟେ ହେଉଛି ତୁମର କନକେଭ୍ କର୍ଭ ରହୁଛି, ଆଉ ଗୋଟେ କନଭେକ୍ସ କର୍ଭ। ତାହେଲେ କନକେଭ୍ କର୍ଭ କ'ଣ ଦେଖ। କନକେଭ୍ କର୍ଭକୁ ଆମେ ଅବତଳ ବକ୍ର ବି ବୋଲି ମଧ୍ୟ କହିଥାଉ, ଯେଉଁଟାକି ତାର କନକେଭ୍ କର୍ଭର ଓଡ଼ିଆ ହେଉଛି ଅବତଳ ବକ୍ର। ତାହେଲେ ଏଇଟା ଆମେ ତାକୁ, it is also called positively accelerated curve. ଏଇ ଯେଉଁ କନକେଭ୍ କର୍ଭକୁ ଆମେ ପଜିଟିଭଲି ଆସିଲରେଟେଡ୍ କର୍ଭ ବୋଲି ମଧ୍ୟ କହିଥାଉ। It depicts slow initial improvement in learning that increases with time, leading towards the mastery of learning materials. ତାହେଲେ ଆର ଓଡ଼ିଆ ଅର୍ଥ କ'ଣ? ମାନେ ଆରମ୍ଭରୁ ଏଇ ଯେଉଁ କନକେଭ୍ କର୍ଭରେ, ମାନେ ଏଇଥିରୁ ଆମେ ଏଇ ଯେଉଁ ଗ୍ରାଫଟିକୁ ଯଦି ଆମେ ଦେଖିବା, ତାହେଲେ ଏଥିରୁ ଆରମ୍ଭରେ ଅତି ଦ୍ରୁତ ଗତିରେ ଶିକ୍ଷଣ ହୋଇଥାଏ ଆଉ ଏବଂ ପର ଅବସ୍ଥାରେ ବି ମଧ୍ୟ ଯଦି ପିଲାଟି ଚେଷ୍ଟା କରୁଛି ବା ବ୍ୟକ୍ତିଟି ଚେଷ୍ଟା କରୁଛି, ତାର ସେ ଚେଷ୍ଟା ଅନୁଯାୟୀ ବି ବଢ଼ିଥାଏ, ମାନେ ସେ ବଢ଼ି ବଢ଼ି ହିଁ ଯାଇଥାଏ, ତାର ପ୍ରୋଗ୍ରେସ୍ ହେଇଥାଏ। ତାହେଲେ ବୁଝିପାରିଲ କନକେଭ୍ କର୍ଭ କ'ଣ? କନକେଭ୍ କର୍ଭ ମାନେ ଫାଷ୍ଟରୁ ଆମର ଯେଉଁ ଶିକ୍ଷଣଟା ଦ୍ରୁତ ହୋଇଥାଏ, ଆଉ ତାପରେ ବି ମଧ୍ୟ ବ୍ୟକ୍ତିଟି ଚେଷ୍ଟା କଲେ ତାର ସେଇ ଦ୍ରୁତ ଭାବରେ ହିଁ ତାର ପ୍ରୋଗ୍ରେସ୍ ହୋଇଥାଏ, ସେଇ ପରିମାଣରେ ବଢ଼ି ବଢ଼ି ଚାଲିଥାଏ। ତାର ଚେଷ୍ଟା ଅନୁଯାୟୀ ସେ ଯେତେ ଟ୍ରାଏଲ୍ କରିବ, ତାର ସେତେ ପ୍ରୋଗ୍ରେସ୍ ହେବ। ସେଇଟା ହେଉଛି ଆମର କନକେଭ୍ କର୍ଭ। ଆଉ ଏଇ ଧରଣର ଶିକ୍ଷାର୍ଥୀମାନେ ବହୁତ ଉଚ୍ଚ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ତାହେଲେ କନକେଭ୍ କର୍ଭ ବୁଝିଲ। ନେକ୍ସଟ ତୁମର ଆସିଲା କନଭେକ୍ସ କର୍ଭ। ତାହେଲେ କନଭେକ୍ସ କର୍ଭ ହେଉଛି, କନଭେକ୍ସ କର୍ଭକୁ ଆମେ ଉତ୍ତଳ ବକ୍ର ବୋଲି ମଧ୍ୟ କହିଥାଉ ଆଉ ତାକୁ ନେଗେଟିଭଲି ଆସିଲରେଟେଡ୍ କର୍ଭ ବୋଲି ମଧ୍ୟ କହିଥାଉ। ତାହେଲେ ଏଇ କନଭେକ୍ସ କର୍ଭରେ ଆମର ଏଥିରେ ବି ଫାଷ୍ଟରୁ ଆମର ଶିକ୍ଷାର୍ଥୀର ଦ୍ରୁତ ଗତିରେ ସେ ବଢ଼ିଥାଏ ବା ଶିକ୍ଷାର୍ଥୀଟି ପ୍ରଥମରୁ ଶୀଘ୍ର ପଢ଼ି ଯାଇଥାଏ, କିନ୍ତୁ ଯେତେବେଳେ ସେ ଉଚ୍ଚ କ୍ଲାସ୍କୁ ଯାଏ, ପର କ୍ଲାସ୍କୁ ଯାଏ ସବୁ, ସେ ପରେ ଆଉ ଆଶାନୁରୂପ ସଫଳତା ପାଇପାରିନଥାଏ, ମାନେ ତାର ଆଉ ଏତେ ପ୍ରୋଗ୍ରେସ୍ ହୋଇନଥାଏ। ସେଥିପାଇଁ ଏଇଟାକୁ ଆମେ ନେଗେଟିଭଲି ଆସିଲରେଟେଡ୍ କର୍ଭ ବୋଲି କହିଥାଉ। ଟାଇମ୍ ସଙ୍ଗେ ସଙ୍ଗେ ତାର ପ୍ରୋଗ୍ରେସଟା କମି ଯାଇଥାଏ, ସେ ସଫଳତା ପାଇପାରିନଥାଏ, ଯେଉଁଟାକି ତୁମେ ଗ୍ରାଫରେ ବି ମଧ୍ୟ ଦେଖିପାରୁଥିବ। ଫାଷ୍ଟରୁ ତାର ପ୍ରୋଗ୍ରେସ୍ ହେଲା, କିନ୍ତୁ ପ୍ରୋଗ୍ରେସ୍ ହେଇକି ତାପରେ ସେ କମିଗଲା, ତାର ସେ ଯେଉଁ ପ୍ରୋଗ୍ରେସଟା କମିଯାଉଛି ଗ୍ରାଫରେ, ମାନେ ସେ ସଫଳତା ପାଇପାରିଲା ନାହିଁ, ଯେଉଁଟା ହେଉଛି ତୁମର କନଭେକ୍ସ କର୍ଭ। ଆଉ ତୁମର ଏଇ ଯେଉଁ କନକେଭ୍ କର୍ଭ ଆଉ କନଭେକ୍ସ କର୍ଭ ଯଦି ମିଶିଯିବ, ସେଇଟା ତୁମର ହେଇଯିବ ଏସ୍ କର୍ଭ। ହେଲେ ଏଇଟା ଏତିକି ହିଁ ଥିଲା। ଆଉ ତୁମର ଗୋଟେ ପାରାଲାଲ କର୍ଭ ରହୁଛି। ପାରାଲାଲ କର୍ଭ ଏତେ କୋଶ୍ଚିନ୍ ଯେଉଁ ଆମର ଏଣ୍ଟ୍ରାନ୍ସରେ ଆସିନଥାଏ, OTT ଏଣ୍ଟ୍ରାନ୍ସରେ, ଯେଉଁଟାକି ପାରାଲାଲ କର୍ଭରେ ବି କିଛି ନାହିଁ। ଏଇ ପାରାଲାଲ କର୍ଭରେ ଯେଉଁ ଆମର ଯେଉଁ ଟ୍ରାଏଲ୍ ଆଉ ପ୍ରୋଗ୍ରେସ୍ ଯେଉଁ ଆମର ଗ୍ରାଫଟା ରହିବ, ସେଇଟା ପୁରା ଏମିତି ପୁରା ଲାଇନ୍ ରହିବ। ଏଇଟା ଯେମିତି କର୍ଭ ହେଇକି ଅଛି, ସେଥିରେ ଏମିତି ଗୋଟେ ଲାଇନ୍ ରହିବ, ଯେଉଁଟାକି ସେଇ ଶିକ୍ଷାର୍ଥୀମାନେ ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମାନ ଭାବରେ ହିଁ ଗତି କରିଥାନ୍ତି। ତାଙ୍କର କେତେବେଳେ ଦ୍ରୁତ ହୋଇନଥାଏ କି କେତେବେଳେ ବି ମଧ୍ୟ ତାଙ୍କର ଶିକ୍ଷଣ କମିନଥାଏ। ସେ ସବୁବେଳେ ସମାନ ଭାବରେ ଏମିତି ଗତି କରିଥାନ୍ତି ଆଉ ତାର ଗ୍ରାଫଟା ଏମିତି ପାରାଲାଲ ଲାଇନ୍ ହେଇକି ରହିବ, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ ତାର ଗ୍ରାଫଟା। ତାହେଲେ ଏଇଟା ଥିଲା ତୁମର ପାରାଲାଲ କର୍ଭ। ଆଉ ଗୋଟେ ତୁମର ରହୁଛି।
ବିଷମ ବକ୍ର, ଯେଉଁ ପାରାଲାଲ କର୍ଭ ହେଉଛି ତୁମର ସମବକ୍ର, ଆଉ ଗୋଟେ ରହୁଛି ବିଷମ ବକ୍ର। ଆଉ ବିଷମ ବକ୍ରରେ ବି ସେମିତି ସେଇ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସବୁବେଳେ ଅସମାନ୍ତର ଭାବେ ଗତି କରିଥାଏ। ସେ କେତେବେଳେ ତାଙ୍କର ବୃଦ୍ଧି ହୋଇଯାଇଥାଏ, କେତେବେଳେ ହ୍ରାସ ହୋଇଯାଇଥାଏ, କେତେବେଳେ ସେ ମାନେ ଅତି ଦ୍ରୁତ ଗତିରେ ସେମାନେ ଚାଲିଥାନ୍ତି, କେତେବେଳେ ତାଙ୍କର ଶିକ୍ଷଣଟା ହ୍ରାସ ଗତିରେ ଚାଲିଥାଏ। ଏଇଟା ହିଁ ଥିଲା ତୁମର ଲର୍ଣ୍ଣିଂ କର୍ଭ। ତାହେଲେ ଏଥିରେ ଆଉ କିଛି ତୁମର କୋଶ୍ଚିନ୍, ଏମିତି ହିଁ କୋଶ୍ଚିନ୍ ପଡ଼େ, ଅବତଳ ବକ୍ର, ଉତ୍ତଳ ବକ୍ର। ତୁମକୁ କୋଶ୍ଚିନ୍ ପଚାରିଥିବ, ଗୋଟେ ପିଲାଟିର ସେ ଫାଷ୍ଟରୁ ଦ୍ରୁତ ଗତିରେ ପଢ଼ୁଥିଲା, ତାପରେ ମଧ୍ୟ ସେ ତାର ଚେଷ୍ଟା ଫଳରେ ସେ ତାର ଆଶାନୁରୂପ ସଫଳତା ପାଇପାରିଲା। ଏଇଟା ଏକ କେଉଁ ବକ୍ର? କନକେଭ୍ କର୍ଭ ବା କନଭେକ୍ସ କର୍ଭ ବା ପାରାଲାଲ କର୍ଭ ବା ଯେଉଁ ଅନ୍ୟ କୌଣସି କର୍ଭ ତୁମକୁ ପଚାରିଥିବ। ତାହେଲେ ଏମିତି ହିଁ ତୁମର କୋଶ୍ଚିନ୍ ପଡ଼ିଥାଏ ଏଣ୍ଟ୍ରାନ୍ସରେ। ତାହେଲେ ଏଇଟା ମନେ ରଖିଦେବ, କନକେଭ୍ କର୍ଭ କ'ଣ, କନଭେକ୍ସ କର୍ଭ କ'ଣ, ପାରାଲାଲ କର୍ଭ କ'ଣ, ଯାହାଫଳରେ ଏଣ୍ଟ୍ରାନ୍ସରେ ଯଦି ଏଥିରୁ କିଛି କୋଶ୍ଚିନ୍ ଆସିବ ତୁମେ କରିପାରିବ। ତାହେଲେ ଏଇ କ୍ଲାସ୍ରେ ଏତିକି ଡିସ୍କସନ୍ କରିବା। ତାପରେ ତୁମର ଆଉ ଯାହା ସବୁ ଚାପ୍ଟର ରହିଲା ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ଫାଷ୍ଟ ଭିଡ଼ିଓ ପହଞ୍ଚିଯିବ।